2023-24 ଆର୍ଥିକ ବର୍ଷ ପାଇଁ ଆସିଲା ରାଜ୍ୟ ସରକାରଙ୍କର ଅବକାରୀ ନୀତି। ଅବକାରୀ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର ଗ୍ରାମାଞ୍ଚଳରେ 2023-24ରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ ମଦ ବିରୋଧରେ ମହିଳାଙ୍କ ମଧ୍ୟରେ ବଢ଼ୁଥିବା ବିରୋଧାଭାସକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କେବଳ ସହରାଞ୍ଚଳରେ ଥିବା ତାରକା ହୋଟେଲ ଏବଂ ରୁମ୍ ବ୍ୟବସ୍ଥା ଥିବା ହୋଟେଲକୁ ହିଁ ମିଳିବ ଅନ୍ ସପ୍ ବା ବାର୍ ପାଇଁ ଅନୁମତି। ସେହିପରି ବିଦେଶୀ ଠିପିବନ୍ଦ ମଦ ଦୋକାନ ଲାଇସେନ୍ସ ଲାଗି ଆପ୍ଲିକେସନ ଫି ଧାର୍ଯ୍ୟ କରାଯାଇଛି 1,10,000ରୁ 1,20,000କୁ ଏବଂ ଲେବଲ ପଞ୍ଜୀକରଣ ଫି 40,000ରୁ 50,000 ଟଙ୍କାକୁ ବଢ଼ାଯାଇଥିବା ଦର୍ଶାଯାଇଛି ଅବକାରୀ ନୀତି ସମ୍ପର୍କିତ ବିଜ୍ଞପ୍ତିରେ।